ଆଜିଠାରୁ ସାରା ଦେଶର ସମସ୍ତ ପେଟ୍ରୋଲ ପମ୍ପରେ କେବଳ E20 ପେଟ୍ରୋଲ ବିକ୍ରି ହେବା ବାଧ୍ୟତାମୂଳକ। ଏହା ପ୍ରଦୂଷଣ କମାଇବା ଏବଂ ଅଶୋଧିତ ତୈଳ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଏକ ବଡ଼ ପଦକ୍ଷେପ। ଆପଣଙ୍କ ଗାଡ଼ିରେ ପଡ଼ିବ ଇଥାନଲ ମିଶା ପେଟ୍ରୋଲ। ଏହାଦ୍ୱାରା ଧାନ, ମକା ଚାଷୀଙ୍କୁ ମିଳିବ ବଡ଼ ପ୍ରୋତ୍ସାହନ। ଆତ୍ମନିର୍ଭର ହେବ ଭାରତ। ଅନ୍ୟ ରାଷ୍ଟ୍ର ଉପରେ ପେଟ୍ରୋଲ ପାଇଁ ନିର୍ଭର କରିବାକୁ ପଡ଼ିବ ନାହିଁ। ଅର୍ଥନୀତି ସ୍ତରରେ ଭାରତ ସୁଦୃଢ଼ ହେବ। 2030 ଭିଜନକୁ କେନ୍ଦ୍ର ସରକାର କରୁଛନ୍ତି ପୂରଣ। ଏଥିରେ ଗ୍ରାହକଙ୍କ ପାଇଁ କୌଣସି କ୍ଷତି ନାହିଁ। ନିଯୁକ୍ତି କ୍ଷେତ୍ରରେ ଭାରତ ଅଧିକ ଆଗକୁ ବଢ଼ିପାରିବ।
ବଦଳିଛି କ୍ୟାଲେଣ୍ଡର ଏବଂ ତା ସହିତ ଏପ୍ରିଲ 1 ଅର୍ଥାତ୍ ଆଜିଠୁ ଅନେକ ଗୁଡ଼ିଏ ନିୟମ ଆପଣମାନଙ୍କ ପାଇଁ ପରିବର୍ତ୍ତନ ହେବ। ଯେମିତିକି ଗୋଟେ ପ୍ରମୁଖ ନିୟମ ହେଉଛି, ଆପଣଙ୍କୁ ପେଟ୍ରୋଲ ପମ୍ପରେ ଏବେ ଇଥାନଲ ମିଶା ପେଟ୍ରୋଲ ଏବେ ମିଳିବ। ତେଣୁ ଏ ନିୟମ ସାଧାରଣ ଲୋକଙ୍କ ପାଇଁ କେତେ ଲାଭ, କେତେ କ୍ଷତି, ଓଡ଼ିଶା ଏବଂ ପୁରା ଭାରତ ପର୍ସପେକ୍ଟିଭରେ ୟାକୁ ଯୋଉ ଲାଗୁ କରାଯାଉଛି ସରକାରଙ୍କ ତରଫରୁ, କଣ ଲାଭଦାୟକ ହବ, ସେ ବିଷୟ ବିଶେଷ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସର୍ବଭାରତୀୟ ପେଟ୍ରୋଲିୟମ ଡିଲର ଆସୋସିଏସନର ମହାସଚିବ ସଞ୍ଜୟ ଲାଠ। ସାର୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜକୁ ସ୍ୱାଗତ। ଆଜିଠୁ ଗୋଟେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ପ୍ରତ୍ୟେକଟି ପେଟ୍ରୋଲ ପମ୍ପରେ ବର୍ତ୍ତମାନ ଇଥାନଲ ମିଶା ବା E20 ଯାହାକୁ କୁହାଯାଉଛି, ସେ ମିଶା ପେଟ୍ରୋଲ ମିଳିବ। ତ ସାଧାରଣ ଲୋକଙ୍କର ଆଲୋଚନା ହେଉଛି ଯେ ଏଥିରୁ ଆମକୁ କଣ ଲାଭ ଆଉ କଣ କ୍ଷତି ମିଳିବ?
ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଆଜି ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଦେଖନ୍ତୁ, ଏଥନଲ ବ୍ଲେଣ୍ଡେଡ୍ ପେଟ୍ରୋଲ ଆଜିଠୁ ବିତରଣ ହେବନି, ବରଂ 2014ରୁ ଆରମ୍ଭ ହେଇଛି 1.5% ଏଥନଲ ମିଶା, ଯୋଉଟାକି 2025 ମସିହାରେ 20% ଆଚିଭ୍ ହେଇସାରିଲାଣି। ଭାରତ ସରକାରଙ୍କ ଟାର୍ଗେଟ ଥିଲା 2030 ସୁଦ୍ଧା 20% ଏଥନଲ ବ୍ଲେଣ୍ଡିଂ କରିବା ଏବଂ ଇଏ 2025ରୁ ହେଇସାରିଲାଣି। ତାମାନେ ସାଧାରଣ ଗ୍ରାହକ ଯେଉଁ ପେଟ୍ରୋଲ ବ୍ୟବହାର କରୁଛନ୍ତି, ବର୍ଷେରୁ ଉର୍ଦ୍ଧ୍ୱ ହେଲା 20% ଏଥନଲ ମିକ୍ସ ପେଟ୍ରୋଲଟାକୁ ବ୍ୟବହାର କରିଚାଲିଛନ୍ତି। ୟା ଦ୍ୱାରା ଲାଭ କ'ଣ ହେବ ସାଧାରଣ ଗ୍ରାହକଙ୍କୁ? ଦେଖନ୍ତୁ, ପ୍ରଥମ ଲାଭ ହେଉଛି ଯେ ଏଇଟା ଲେସ୍ ପଲ୍ୟୁଟିଂ, ମାନେ ଏନଭାୟରନମେଣ୍ଟ ଫ୍ରେଣ୍ଡଲି ପେଟ୍ରୋଲ। ଏହାଦ୍ୱାରା ପଲ୍ୟୁସନ କମିଯାଏ। ପ୍ରଥମେ ପଲ୍ୟୁସନ କମେ, ତା ଛଡ଼ା ୟାର ଅକ୍ଟେନ୍ ଭ୍ୟାଲ୍ୟୁ, ଯୋଉଟାକୁ ପେଟ୍ରୋଲର କ୍ୱାଲିଟି ବୋଲି କୁହାଯାଏ, ତାର ଇମ୍ପ୍ରୁଭମେଣ୍ଟ ହେଉଛି। ପେଟ୍ରୋଲର ନର୍ମାଲ ଅକ୍ଟେନ୍ଟା 88 ଥିଲା, ଯୋଉଟା ବୃଦ୍ଧି ହେଇକିରି 91କୁ ପଳେଇ ଆସୁଛି ଯେତେବେଳେ ଆମେ ଏଥନଲ ବ୍ଲେଣ୍ଡେଡ୍ ଏଥନଲ ମିଶାଉଛେ। ତାର ଅର୍ଥ ସାଧାରଣ କଷ୍ଟମରକୁ ଇଞ୍ଜିନ୍ ପିକଅପ୍ ଭଲ ଲାଗିବ, ଏହାର ଇଞ୍ଜିନ୍ ସଫା ରଖିବ, ପଲ୍ୟୁସନ କମ୍ କରିବ, ଇଞ୍ଜିନ୍କୁ ହିଟ୍ କମ୍ କରିବ। ଇଏ ସବୁତକ ବେନିଫିଟ୍ ଅଛି। ପ୍ରାଇସ୍ ବେନିଫିଟ୍ ନଥିଲେ ମଧ୍ୟ ଇଏ ସବୁ ବେନିଫିଟ୍। କିନ୍ତୁ ଓଭରଅଲ୍ ଭାରତ ସରକାର କାହିଁ କଲେ ଏଟାକୁ? ଏଇଥିପାଇଁ କଲେ ଯେ ପ୍ରଥମେ ହେଉଛି ଇଏ ଚାଷୀଙ୍କ ପାଇଁ ହିତକାରୀ। ଆମେ ଚାଷୀଙ୍କର ଆୟ ବୃଦ୍ଧି ଦିଗରେ ବହୁ ମାତ୍ରାରେ ଏଥିରେ ଲାଭବାନ ହେଇଛେ। ଯଦି ଗତ ବର୍ଷର ଖାଲି ଫିଗର ଦେଖିବା, ଚାଷୀଙ୍କୁ 40,000 କୋଟି ଟଙ୍କା ଏଇ ଏଥନଲ ପ୍ରୋଜେକ୍ଟରୁ ପାଇଛନ୍ତି ଚାଷୀ। ତ ପ୍ରଥମ ହେଉଛି ଚାଷୀଙ୍କ ପାଇଁ ହିତକାରୀ। ଦ୍ୱିତୀୟ ହେଉଛି ଆମର ଏନି ବାୟୋମାସ୍, ନଡ଼ାଠୁ ଆରମ୍ଭ କରି, ପଚା ଆଳୁଠୁ ଆରମ୍ଭ କରି, ଭଙ୍ଗା ଚାଉଳଠୁ, କୌଣସି ବାୟୋମାସ୍ ଯୋଉଟାକି ଆମେ ଫୋପାଡ଼ି ଦେଉଥିଲେ ଆଗରୁ, ମାନେ ଆଖୁ ରସ କାଢ଼ିଲା ପରେ ଯୋଉ ଫୋପାଡ଼ି ଦେଉଥିଲେ ଆଖୁଟାକୁ, ସିଏ ସବୁତକ ୟୁଜ୍ ହୁଏ ଏଥନଲ ପ୍ରଡକ୍ସନ କରିବାରେ। ଏବଂ ଗୋଟେ ପାର୍ଟରେ ଏଥନଲ ବାହାରେ, ଆଉ ଗୋଟେ ଯୋଉ ୱେଷ୍ଟ ପ୍ରଡକ୍ଟ ସେଟା ବାୟୋ ଫର୍ଟିଲାଇଜରରେ କନଭର୍ଟ ହେଇଯାଏ। ତାର ଅର୍ଥ କୌଣସି ଜିନିଷ ୱେଷ୍ଟ ହୁଏ ନାହିଁ। ଇଏ ହେଲା ପ୍ରଥମ ଯେ ଚାଷୀଙ୍କୁ ଲାଭ ହେବ। ଦ୍ୱିତୀୟ, ବାୟୁମଣ୍ଡଳ ପ୍ରଦୂଷଣ କମିବ। ତୃତୀୟକୁ ଆସିବା ଯେ ଭାରତ ସରକାର ଯୋଉ କ୍ରୁଡ୍ ଅଏଲ କିଣୁଛନ୍ତି, ଆମକୁ ଯୋଉ ତେଲ ଦରକାର ହେଉଛି ଦୈନନ୍ଦିନ, ଆମେ 90 ଭାଗ ତେଲ ବା କ୍ରୁଡ୍ ଅଏଲ ବାହାରୁ କିଣିକି ଆଣୁଛେ ଫରେନ୍ ଏକ୍ସଚେଞ୍ଜ ଡଲାର୍ସ ପେମେଣ୍ଟ କରିକି, ଯୋଉଟାକି ଆମେ ଆତ୍ମନିର୍ଭର ନୁହଁ ବୋଲି ଆମେ କହିପାରିବା। ଏଇ ଦିଗରେ ଯଦି ବାୟୋଫ୍ୟୁଏଲ୍ସକୁ ଡେଭଲପମେଣ୍ଟ କରାଯାଏ ଏଇଭଳି, ତାହେଲେ ଆମର ଆତ୍ମନିର୍ଭରତା ବଢ଼ିବ। ଆମକୁ ଫରେନ୍ ଏକ୍ସଚେଞ୍ଜ ଦେଇକିରି ଟଙ୍କାକୁ ଦୁର୍ବଳ କରିଦିଏ ଫରେନ୍ ଏକ୍ସଚେଞ୍ଜ ଯେତେ ପେମେଣ୍ଟ କରିବେ ଆପଣ। ସୋ ଯଦି ଦେଖିବା, ଏପର୍ଯ୍ୟନ୍ତ 2014ରୁ ନେଇକି 2026 ଭିତରେ ଭାରତ ସରକାର 1,44,000 କୋଟି ଟଙ୍କାର ଫରେନ୍ ଏକ୍ସଚେଞ୍ଜ ସଞ୍ଚୟ କରିପାରିଲେ କେବଳ ଏଥନଲ ପ୍ରୋଜେକ୍ଟରୁ। ଏଥନଲ ପ୍ରୋଜେକ୍ଟ କରିବା ଦ୍ୱାରା ଏତିକି ଟଙ୍କା ଫରେନ୍ ଏକ୍ସଚେଞ୍ଜ କମ୍ ଦେବାକୁ ପଡ଼ିଲା। ଏବେକାର ଯୁଦ୍ଧ ସ୍ଥିତିରେ ଆପଣ ଦେଖନ୍ତୁ, $70 ପାଖାପାଖି ଥିବା କ୍ରୁଡ୍ ଅଏଲ $150 ଛୁଇଁଲା, ଯାହା ଯୋଗୁଁ ଟଙ୍କା 90 ଟଙ୍କା ଜାଗାରେ 94 ଟଙ୍କାକୁ ଖସି ଆସିଲା ଡଲାର ତୁଳନାରେ। ସୋ ଆମେ ଯେତେ ଫରେନ୍ ଏକ୍ସଚେଞ୍ଜ ଖର୍ଚ୍ଚ କରିବା, ଆମ ଟଙ୍କା ସେତିକି ଦୁର୍ବଳ ହେବ। ତ ଫରେନ୍ ଏକ୍ସଚେଞ୍ଜ ଆମର ରିଜର୍ଭ ବଢ଼ିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।